ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା
ଘର ତିଆରି ତାଜା ପନିର। ଘରେ ପନିର ବନେଇବା ପାଇଁ 1 ଲିଟର ବହଳିଆ ମୋଟା ସର ପଡ଼ୁଥିବା ଫୁଲ୍ ଫ୍ୟାଟ୍ କ୍ଷୀର ନେବା, ଯେଉଁ କ୍ଷୀରରେ ବେଶୀ ପରିମାଣରେ ସଫ୍ଟ ସ୍ପଞ୍ଜି ଛେନା ବାହାରିବ। ଗୋଟେ ଗିନାରେ 2 ବଡ଼ ଚାମଚ ଭିନେଗାର ନେବା। ସେଥିରେ ଆଉ 2 ବଡ଼ ଚାମଚ ପାଣି ମିଶାଇବା। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବେ ଫୁଟେଇବା। ଧ୍ୟାନ ଦେବା କ୍ଷୀର ନ ଉତୁରିବା ପାଇଁ। କ୍ଷୀର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଭିନେଗାର ମିଶା ପାଣିକୁ ଧୀରେ ଧୀରେ କରି କ୍ଷୀରରେ ଗୋଟେ ଡାଇରେକ୍ସନରେ ପକାଇବା। ତାପରେ କ୍ଷୀରକୁ ଧୀରେ ଧୀରେ କରି ଘାଣ୍ଟିବା, ଯେତେ ପର୍ଯ୍ୟନ୍ତ ଛେନା ଆଉ ପାଣି ଅଲଗା ନ ହୋଇଛି। ଏବେ ଛେନା ଆଉ ପାଣି ଅଲଗା ହୋଇଗଲା। ଛେନାକୁ ଛାଣିବା ପାଇଁ ଗୋଟେ ବାସନ ନେବା। ତା ଉପରେ ଗୋଟେ ଛଣା ରଖି ଛଣା ଉପରେ ସଫା ପତଳା ଧଳା ସୂତି ଓଦା କନା ରଖି ଛେନା ପାଣିକୁ ଭଲ ଭାବେ ଛାଣିବା। ଏହି ଛେନା ପାଣିକୁ ଆମେ ରୋଟି, ପରଠା, ପୁରୀ, ଅଟା ଚକୁଡ଼ିବାରେ ବ୍ୟବହାର କରିପାରିବା। ଏହି ଛେନା ପାଣିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ଛେନାକୁ ଧୋଇବା ପାଇଁ ଆଉ ଗୋଟିଏ ବାସନ ନେବା। ଛେନାକୁ ଥଣ୍ଡା ପାଣି ଦେଇ 2-3 ଥର ଧୋଇଦେବା। ଏମିତି କଲେ ଛେନାରେ ଭିନେଗାରର ଖଟା ଅଂଶ ବାହାରିଯିବ। ଏବେ କନାର ଚାରିପଟକୁ ଧରି ଛେନାକୁ ଚିପୁଡ଼ିବା। ତାପରେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଛେନାକୁ ରଖି ତା ଉପରେ ଗୋଟେ ଭାରି ଜିନିଷକୁ ରଖିବା। ମୁଁ ଏଠାରେ ଛେନା ପାଣି ଥିବା ବାସନକୁ ଛେନା ଉପରେ ରଖିଛି। ଏହିପରି ଛେନାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବା। ଛେନା ସବୁ ବାନ୍ଧି ହୋଇ ପନିର ହୋଇଯାଇଛି। ଘରେ ତିଆରି ପନିର ମାର୍କେଟର ପନିର ଅପେକ୍ଷା ଅଧିକ ଫ୍ରେଶ୍ ଆଉ ଟେଷ୍ଟି ହୋଇଥାଏ। ଏବେ ଆମେ ଏହି ପନିରକୁ ତରକାରୀ ବନେଇବା ପାଇଁ କାଟିବା। ଦେଖନ୍ତୁ, ପନିର ବହୁତ ସଫ୍ଟ ସ୍ପଞ୍ଜି ହେଇଛି। ଆମେ ଭିନେଗାରରେ ଯେପରି ଭାବରେ କ୍ଷୀରକୁ ଛିଣ୍ଡାଇଲେ, ସେହିପରି ଭାବରେ ଏହିସବୁ ଜିନିଷକୁ ବ୍ୟବହାର କରି କ୍ଷୀରକୁ ଛିଣ୍ଡାଇ ପାରିବା। ଭିନେଗାର ବଦଳରେ ଆମେ ଖଟା ଦହି କିମ୍ବା ଲେମ୍ବୁ ରସ କିମ୍ବା ସାଇଟ୍ରିକ୍ ଏସିଡ୍ କିମ୍ବା ଛେନା ପାଣିରେ ମଧ୍ୟ କ୍ଷୀରକୁ ଛିଣ୍ଡାଇ ପାରିବା। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।